ଜିଲାସ୍ତରୀୟ ଡାକ ଟିକେଟ ପ୍ରଦର୍ଶନୀ ନୟାଗଡ଼ ପେକ୍ସ 2025 ଅନୁଷ୍ଠିତ ହେବ। ନୟାଗଡ଼ ଭାରତୀୟ ଡାକ ବିଭାଗ ନୟାଗଡ଼ ଡାକ ମଣ୍ଡଳ ପକ୍ଷରୁ ପ୍ରଥମ ଜିଲାସ୍ତରୀୟ ଡାକ ଟିକେଟ ପ୍ରଦର୍ଶନୀ ଆସନ୍ତା ଜାନୁଆରୀ 8 ଏବଂ 9 ତାରିଖ 2025 ଅନୁଷ୍ଠିତ ହେବାକୁ ଯାଉଛି। ନୟାଗଡ଼ କଲେଜର ଡାଇମଣ୍ଡ ଜୁବଲି ଅଡିଟୋରିୟମରେ ହେବାକୁ ଯାଉଥିବା ପ୍ରଦର୍ଶନର ନାମ ପ୍ରତୀକ ଚିହ୍ନ ନିୟମାବଳୀ ପୁସ୍ତିକା ଆଜି ଲୋକାର୍ପଣ ହୋଇଥିବା ବେଳେ ପ୍ରଦର୍ଶନୀର ନାମ ନୟାଗଡ଼ ପେକ୍ସ 2025 ରଖାଯାଇଛି। ତେଣୁ ମୁଖ୍ୟ ଡାକଘର ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଏହି ଅବସରରେ ନୟାଗଡ଼ ଡାକମଣ୍ଡଳର ଡାକ ଅଧୀକ୍ଷକ ଶ୍ରୀ ଖଗେଶ୍ୱର ମଲ୍ଲିକ, ଡାକ ଟିକେଟ ସଂଗ୍ରାହକ ଶ୍ରୀ ଅର୍ଜିତ କୁମାର ରାଉତ, ଡାକମଣ୍ଡଳର ସହ ଅଧୀକ୍ଷକ ସପନ କୁମାର ପାଣିଗ୍ରାହୀ, ନୟାଗଡ଼ ଡାକଘରର ପୋଷ୍ଟମାଷ୍ଟର ଶ୍ରୀ ପ୍ରମୋଦ କୁମାର ସେଠୀ ଯୋଗଦେଇ ଏହି ପ୍ରଦର୍ଶନୀ ପ୍ରଥମ ଥର ପାଇଁ ଭାରତୀୟ ଡାକ ବିଭାଗ ନୟାଗଡ଼ରେ ଆୟୋଜନ ହେଉଛି। ପ୍ରଦର୍ଶନୀରେ 100ରୁ ଅଧିକ ଫ୍ରେମ୍ରେ ଦେଶ ବିଦେଶର ଅନେକ ବିରଳ ଟିକେଟ୍ ଓ ଡାକ ଉପକରଣ ଜିଲ୍ଲା ତଥା ରାଜ୍ୟ ସଂଗ୍ରାହକ ଦ୍ୱାରା ପ୍ରଦର୍ଶିତ ହେବ। ଭାରତୀୟ ଡାକ ବିଭାଗ ପକ୍ଷରୁ ପ୍ରତିବର୍ଷ ବିଭିନ୍ନ ଜିଲ୍ଲାମାନଙ୍କରେ ଜିଲ୍ଲାସ୍ତରୀୟ ଡାକ ଟିକେଟ ପ୍ରଦର୍ଶନୀ ଆୟୋଜନ ହେଉଥିବା ବେଳେ ଡାକ ଟିକେଟ ସଂଗ୍ରହ ଦ୍ୱାରା ଜ୍ଞାନର ବିକାଶ ହେବା ସହିତ ଯୋଗାଯୋଗର ପ୍ରଚାର ପ୍ରସାର ହୋଇପାରୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିବା ବେଳେ ଡାକ ଟିକେଟ ପ୍ରଦର୍ଶନୀ ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ନୟାଗଡ଼ ଡାକ ମଣ୍ଡଳ ଡାକ ଅଧୀକ୍ଷକ ଶ୍ରୀ ଖଗେଶ୍ୱର ମଲ୍ଲିକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମୁଁ ଖଗେଶ୍ୱର ମଲ୍ଲିକ, ନୟାଗଡ଼ ଡାକ ମଣ୍ଡଳର ଅଧୀକ୍ଷକ ଅଛି। ତ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ନୟାଗଡ଼ ଜିଲ୍ଲାର ଏଟା ପ୍ରଥମ ଡାକ ଟିକଟ ପ୍ରଦର୍ଶନୀ ହେବ, ଯେଉଁଟାକି ଜାନୁଆରୀ 8 ଆଉ 9 ତାରିଖ 2 ଦିନ ଧରି ହେବ। ସେଥିରେ ଆମର ନୟାଗଡ଼ ଜିଲ୍ଲାର ସବୁ ସ୍କୁଲ କଲେଜ ଯେତେ ଅଛନ୍ତି, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ସବୁ ପାର୍ଟିସିପେଟ୍ କରିବା ପାଇଁ ଏକ୍ଜିବିସନରେ। ଯାହା ଆମର ସୂଚନା ଅଛି ଆମ ପାଖରେ, ଆମର ପ୍ରାୟ 150 ପାଖାପାଖି ଫ୍ରେମ୍ ଆମର ରଖିଛୁ, ଆମେ ରେଡ଼ି ରଖିଛୁ ପିଲାଙ୍କ ପାଇଁ। ସେଥିରେ ସେମାନେ ବିଭିନ୍ନ ସବଜେକ୍ଟରେ ବିଷୟବସ୍ତୁ ନେଇକି ସେମାନେ ପ୍ରଦର୍ଶନୀରେ ପାର୍ଟିସିପେଟ୍ କରିବେ। ଯେହେତୁ ଏଟା ଜିଲ୍ଲାର ପ୍ରଥମ ଥର ହେଉଛି, ତ ଆମେ ସମସ୍ତ ଜିଲ୍ଲାବାସୀଙ୍କୁ, ନୟାଗଡ଼ ଜିଲ୍ଲାବାସୀ ଏବଂ ସବୁ ସ୍କୁଲ କଲେଜ ପିଲାମାନଙ୍କ, ତାଙ୍କର ପ୍ୟାରେଣ୍ଟ ଗାର୍ଡ଼ିଆନ ମାନଙ୍କ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ, ସମସ୍ତେ ପିଲାମାନଙ୍କୁ ଏନକରେଜ କରନ୍ତୁ, ଆସନ୍ତୁ ଆମର ଏଇ ଯେଉଁ ଏକ୍ଜିବିସନ୍ ଦେଖିବା ପାଇଁ। ଏଟା ସମ୍ପୂର୍ଣ୍ଣ ମାଗଣା, କୌଣସି ଏଣ୍ଟ୍ରି ଫି ନାହିଁ, କିଛି ନାହିଁ। ଆଉ ସେଇଦିନ ବି ଆମେ ବହୁତ ପ୍ରକାର quiz competition, stamp design competition, letter writing competition, ଏମିତି ବହୁତ ପ୍ରକାର ପିଲାଙ୍କୁ ଆଗ୍ରହ ପ୍ରକାଶ କରିବା ପାଇଁ ବହୁତ ପ୍ରକାର କମ୍ପିଟିସନ୍ କରାହେଉଛି, ବହୁତ ପ୍ରକାର ଉପହାର ପ୍ରାଇଜ୍ର ବ୍ୟବସ୍ଥା କରାହେଇଛି। ଆଉ ସେଥିରେ ବହୁତ ଇନଭାଇଟ୍ କ୍ଲାସ୍ ଆମେ ଡାକୁଛୁ, ଯେଉଁମାନେ ସର୍ବଭାରତୀୟ ସ୍ତରରେ, ବିଶ୍ୱ ସ୍ତରରେ ବହୁତ ନାମ କରିଛନ୍ତି, ତାଙ୍କ ସେମିତି କିଛି ଡାକ ଟିକଟ ସଂଗ୍ରହକାରୀଙ୍କୁ ଡାକୁଛୁ। ସେମାନେ ତାଙ୍କ ଡାକ ଟିକଟ ପ୍ରଦର୍ଶନ କରିବେ, ଯାହା ମାଧ୍ୟମରେ ଆମର ନୟାଗଡ଼ର ଯେଉଁ କୁନି କୁନି ପିଲା ଅଛନ୍ତି, ଯେଉଁମାନେ ନୂଆ ଡାକ ଟିକଟ ସଂଗ୍ରହ କରୁଛନ୍ତି, ତାଙ୍କର ବି ଜ୍ଞାନ ଆହରଣ ହେବ, ଯେଉଁଟାକି ଆମ ପାଇଁ ବହୁତ ଗର୍ବର ବିଷୟ। ଆଉ ଆମେ ଭାଗ୍ୟବାନ ଯେ ଆମେ ନୟାଗଡ଼କୁ ଆମେ ଏଇଟା ସରକାର ଆମକୁ ପରମିସନ ଦେଲେ ଏଇଟା କରିବା ପାଇଁ, ଯେଉଁଟା ନୟାଗଡ଼ବାସୀଙ୍କ ପାଇଁ ବହୁତ ଭଲ ସୁଯୋଗ ମିଳିବ ପିଲାମାନଙ୍କ ଭିତରେ ଜ୍ଞାନ ବର୍ଦ୍ଧନ କରିବା ପାଇଁ। ଧନ୍ୟବାଦ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।